ପୁଣି ଭତ୍ତା ଟଙ୍କାକୁ ନେଇ ଆସିଲା ଏକ ବଡ଼ ସୂଚନା। ଏଥର ସମସ୍ତଙ୍କ ଭତ୍ତା ଟଙ୍କା ହେବ 3500 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ନିର୍ଦ୍ଦେଶ, ଭତ୍ତା ଟଙ୍କା ହେବ ସମସ୍ତଙ୍କର 3500 ଟଙ୍କା। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଭଲ ହୃଦୟର ମଣିଷ। ସେମାନେ କେବେ ଦୁଃଖୀ ରଙ୍କିଙ୍କର ଦୁଃଖ ଦେଖିପାରନ୍ତି ନାହିଁ। ସେମାନେ ସବୁବେଳେ ଚାହାନ୍ତି ସାଧାରଣ ଜନତାଙ୍କ ସମସ୍ୟା ଦୂର ହେଉ, ସବୁବେଳେ ସେମାନେ ଖୁସିରେ ଜୀବନଯାପନ କରନ୍ତୁ। ଯେତେବେଳେ 2024-25 ବଜେଟ୍ ଆସିଥିଲା, ସେତେବେଳେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ ପର୍ଯ୍ୟାୟରେ ଭତ୍ତା ଟଙ୍କା ବୃଦ୍ଧି କରିଥିଲେ। କେବଳ ବରିଷ୍ଠ ନାଗରିକ ଓ 80% ଭିନ୍ନକ୍ଷମମାନଙ୍କ ଭତ୍ତା ଟଙ୍କା 3500 ଟଙ୍କାକୁ ବୃଦ୍ଧି କରିଥିଲେ। ତେବେ ଏହାକୁ ନେଇ ଯେତେବେଳେ ଲୋକେ ଅନେକ ସମସ୍ୟା ସାମ୍ନାକୁ ଆଣିଲେ ଏବଂ ଲୋକେ ଜଣାଇଲେ କି ଜଣେ ବିଧବା ମହିଳା 1000 ଟଙ୍କାରେ ବର୍ତ୍ତମାନ ସମୟରେ ଜୀବନଯାପନ କରିବା କଷ୍ଟ ହେଉଛି, ଯେତେବେଳେ ସେମାନେ ସେମାନଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, 1000 ଟଙ୍କାରେ ବହୁତ କଷ୍ଟେ ମଷ୍ଟେ ଚଳୁଛନ୍ତି। ତେଣୁ କେବଳ ବରିଷ୍ଠ ନାଗରିକ କିମ୍ବା 80% ଭିନ୍ନକ୍ଷମ ନୁହନ୍ତି, ବିଧବା ମହିଳାଙ୍କ ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରିବା ଉଚିତ ବୋଲି ଲୋକେ ଚର୍ଚ୍ଚା କରିଥିଲେ, ଆଲୋଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ଅନେକ ଲୋକେ ଜଣାଇଥିଲେ କି ସମସ୍ତଙ୍କ ଭତ୍ତା ଟଙ୍କା 3500 ଟଙ୍କା ହେବାର ଆବଶ୍ୟକତା ରହିଛି, ଆଉ ସମସ୍ତଙ୍କ ଭତ୍ତା ଟଙ୍କା 3500 ଟଙ୍କା ହେଲେ ସମସ୍ତେ ଖୁସିରେ ଚଳିବେ। ତେବେ ଏହା ଉପରେ ଦୃଷ୍ଟି ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦିଓ କିଛି ବି ମୁହଁ ଖୋଲି ନାହାନ୍ତି, କିନ୍ତୁ ଲୋକେ ଭାବୁଛନ୍ତି ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିହାତି ଭାବରେ ନିର୍ଦ୍ଦେଶ ଦେବେ କି ସମସ୍ତଙ୍କ ଭତ୍ତା ଟଙ୍କା 3500 ଟଙ୍କାକୁ ବୃଦ୍ଧି କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ ବି ଯଦି ଚାହୁଁଥାନ୍ତି ସମସ୍ତଙ୍କ ଭତ୍ତା ଟଙ୍କା 3500 ଟଙ୍କାକୁ ବୃଦ୍ଧି ହେଉ କିମ୍ବା ଆପଣ ଆପଣଙ୍କ ମତାମତ ଲେଖି ଜଣାଇବାକୁ ଚାହୁଁଥାନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାଇ ପାରିବେ।